ଆସନ୍ତା ରେଳ ବଜେଟ୍ରେ ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ପାଇଁ 3050 କୋଟି ଟଙ୍କା ବ୍ୟବସ୍ଥା କରିବାକୁ ନେଇ ଆଜି ଓଡ଼ିଶା ବିଧାନସଭା ବାଚସ୍ପତିଙ୍କ ନେତୃତ୍ୱରେ 23 ଜଣିଆ ବିଧାନସଭା ଗୃହ କମିଟିର ପ୍ରତିନିଧି ମଣ୍ଡଳ ରେଳମନ୍ତ୍ରୀ ପବନ କୁମାର ବଂଶଲଙ୍କୁ ଭେଟିଛନ୍ତି। ରେଳଲାଇନ୍ ନିର୍ମାଣକୁ ଅନୁଗୁଳ ଡୁବୁରି ସୁକନ୍ଦା ରୋଡ ପାଇଁ 300 କୋଟି, ହରିଦାସପୁର ପାରାଦୀପ ପାଇଁ 300 କୋଟି, ଖୋର୍ଦ୍ଧା ରୋଡ ବଲାଙ୍ଗୀର ପାଇଁ 350 କୋଟି ମଞ୍ଜୁର ଦାବି କରିଛନ୍ତି। ଏହାଛଡ଼ା ଗଜ ପରିବର୍ତ୍ତନ ରୂପସା ଓ ବାଙ୍ଗିରପୋଷି ପାଇଁ 50 କୋଟି ଟଙ୍କା, ବିଦ୍ୟୁତ୍କରଣ ଲାଗି 210 କୋଟି ଟଙ୍କା ଦାବି କରିଛନ୍ତି।
ରେଲ ବିଭାଗ ମନ୍ତ୍ରୀଙ୍କୁ ଭେଟି ମେମୋରାଣ୍ଡମ୍ ଉତ୍ଥାପନ କରିଛନ୍ତି। 3050 crores demands has been placed before the Honorable Union Minister Railway, and we are hopeful that the Union Minister, who has patiently heard us, will definitely help Odisha in providing adequate funds facility for development and other facilities of railways in Odisha.
Cannot be any denial of the fact that the demands are just. These are the needs of the people. And likewise, we in the ministry here receive on a daily basis large number of requests from our members of parliament.
ଏ ରେଳମନ୍ତ୍ରୀ ଗୃହ କମିଟିର ପ୍ରତିବେଦନକୁ ଗ୍ରହଣ କରିଛନ୍ତି। ଏ ବର୍ଷ ମଧ୍ୟ ରେଳ ଯୋଜନାରେ 25% କାଟର ଆଶଙ୍କା ରହିଛି। ସେ ଦୃଷ୍ଟିରୁ ଯାହା ସୀମିତ ସମ୍ବଳ, ସେଥିରେ ଓଡ଼ିଶାକୁ କିଭଳି ଗୁରୁତ୍ୱ ଦିଆଯାଇପାରିବ, ସେ ପାଇଁ ରେଳମନ୍ତ୍ରୀ ମଧ୍ୟ ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଶାରେ ବର୍ତ୍ତମାନ ଶିଳ୍ପର ଯେଉଁ ସମ୍ଭାବନା ସୃଷ୍ଟି ହେଇଛି ଏବଂ ବନ୍ଦରର ଯେଉଁ ବିକାଶ ହେଇଛି ଏବଂ ନକ୍ସଲ ଅଞ୍ଚଳମାନଙ୍କୁ କନେକ୍ଟିଭିଟି କରିବା ପାଇଁ ଆମେ ଆଜି ଦାବି ରଖିଛୁ। ମାନ୍ୟବର ରେଳମନ୍ତ୍ରୀ ମଧ୍ୟ ତାଙ୍କର ମତ ରଖିଛନ୍ତି। ଆମର ଯେଉଁ ଦାବି ଗୁଡ଼ିକ ସମ୍ପର୍କରେ ଅନୁଭବ ନିଜେ କରିଛନ୍ତି ଏବଂ ଆମେ ଆଶା କରୁଛୁ ଆମ ଦାବି ଗୁଡ଼ିକ ନିଶ୍ଚିତ ଭାବରେ କେନ୍ଦ୍ର ରେଳବାଇ ବିଭାଗ ତରଫରୁ ଚଳିତ ବର୍ଷ ବିଚାର କରିବେ।